Samar SMR. S for smash, M for murder, R for rape. Rape, murder, smash ଓସ୍ତାଦ ବୋଲି ମୁଁ ସମର, I mean Samar Samantaray.
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓକୁ। ନୂଆ ପାର୍ବଣ ଚାଲିଛି ଗଣେଶ ପୂଜାର। ଅଲରେଡ଼ି ଆମେ ଅନେକ କ୍ୟାମ୍ପ ଗଲୁଣି, ଆଜି ଏଇଟା ଫାଷ୍ଟ କ୍ୟାମ୍ପ ବର୍ତ୍ତମାନ, ଯିଏକି ଦୁର୍ଗାଶ୍ରୀ ଗଣନାଟ୍ୟ ଆପଣ ଦେଖୁଥିବେ ଚାନ୍ଦପୋଷାରେ ମଞ୍ଚସ୍ଥ କରୁଛି। ଆଜି ଲାଷ୍ଟ ନାଇଟ୍ ଅଛି। ବର୍ତ୍ତମାନ ଆମେ ଯାହାକୁ କ୍ୟାମେରା ସାମ୍ନା ଡାକିବୁ, ସମସ୍ତେ ମଧ୍ୟ ଜାଣିଥିବେ, ସାରା ଓଡ଼ିଶା ଯାତ୍ରା ଜଗତରେ ଦୁର୍ଦ୍ଦାନ୍ତ ଖଳନାୟକ ଭାବେ ଅନେକ ପରିଚିତ ପାଇଛନ୍ତି, ଅନେକ ନାଁ କମାଇଛନ୍ତି, ଅନେକ ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଅଛି, ଯିଏକି ସିନିୟର ଜଣେ କଳାକାର, ସମସ୍ତଙ୍କ ଅତି ପ୍ରିୟ ବିକ୍ରମ ସାର୍। ସାର୍, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି।
ଏତେ ବର୍ଷର ଏକ୍ସପିରିଏନ୍ସ, ଦୁର୍ଦ୍ଦାନ୍ତ ଖଳନାୟକ ଭାବେ ଅଭିନୟ କମାଲ ଭାବେ କରିଛନ୍ତି, ଦର୍ଶକମାନଙ୍କ ମନକୁ ମଧ୍ୟ ଜିଣିଛନ୍ତି। ଯିଏକି ଆଜି ସମୟ ମିଳିଲା ଆପଣଙ୍କ ସହିତ ଟିକେ ବାର୍ତ୍ତାଳାପ କରିବା ପାଇଁ। ଏବଂ ପ୍ରଥମେ ଗୋଟେ ଦମଦାର ସଂଳାପରୁ ଆମେ ଆରମ୍ଭ କରିବା, ତାପରେ ଆମେ ସେପଟକୁ ଯିବା।
ଡାଇଲଗ୍ ମାରିବା କଥା। ମୁଁ ସମର, SMR. S for smash, M for murder, R for rape. Rape, murder, smash ଓସ୍ତାଦ ବୋଲି ମୁଁ ସମର, I mean Samar Samantaray.
ଧନ୍ୟବାଦ ସାର୍ ଗୋଟେ ଦମଦାର ସଂଳାପ ପାଇଁ। ସର୍ବପ୍ରଥମେ ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ?
ଏଇ ତଥାପି 20 ବର୍ଷ, 20 ବର୍ଷ ଏକ୍ସପିରିଏନ୍ସ।
କେବେଠୁ ଏ ଜର୍ଣ୍ଣିଟା କେବେଠୁ ଆରମ୍ଭ ହୋଇଥିଲା?
ଇଏ ତ ଆରମ୍ଭ ହେଇଥିଲା ଆମର ଯାତ୍ରା ଗୋପୀନାଥ, ସେତେବେଳକୁ ମୋତେ ତ 8-9 ବର୍ଷ, ମୁଁ ସେଇଠୁ ଆରମ୍ଭ ହେଇଛି। ସେମିତି ତ ହିସାବ କଲେ ଅଧିକା ଦିନ ହେବ। ମୁଁ ଖଳନାୟକ ଭୂମିକାରେ ସେଇ ପାର୍ଟିରୁ ଆରମ୍ଭ ହେଲା ମୋର 2007ରୁ ଆରମ୍ଭ ସେଇ ପାର୍ଟିରେ ମୁଖ୍ୟ ଖଳନାୟକ ହିସାବରେ। ସେଠୁ ଆସିଲି ସାବିତ୍ରୀ ଗଣନାଟ୍ୟ। ସାବିତ୍ରୀ ଗଣନାଟ୍ୟରେ ବୀଣା ପାଣି, ବୀଣା ପାଣି ପରେ ଦୁର୍ଗାଶ୍ରୀ ଗଣନାଟ୍ୟ ଆସିଛି। ଏଇ ଦୁର୍ଗାଶ୍ରୀ ଗଣନାଟ୍ୟରେ ମୋର ଲଗାତାର 8 ବର୍ଷ ପୁରୀ 9 ବର୍ଷ ଚାଲିଛି।
ମାନେ ବେଶୀ ଭଲ ପାଇବା ମିଳିଗଲା ବୋଧେ ଦୁର୍ଗାଶ୍ରୀରୁ।
ଭଲ ପାଇବା କ'ଣ, ଆମେ ବି ପାରିବାରିକ ଲୋକ ନା, ପିଲାମାନେ ପାଠ ପଢ଼ୁଛନ୍ତି। ଯାତ୍ରାର ପରିସ୍ଥିତି ଯେଉଁ ଭଳିଆ, ଇଆଡ଼େ ସିଆଡ଼େ ହେବା ଅପେକ୍ଷା ଯେତିକି ଦରମା ମିଳୁଛି ଖୁସିରେ ଅଛୁ, ଟାଇମ୍ରେ ମିଳୁଛି, ପିଲାମାନେ ବି ପାଠ ପଢ଼ୁଛନ୍ତି, ସବୁକିଛି ଠିକ୍ ଚାଲିଛି।
ସାର୍, ଆପଣଙ୍କ ପ୍ରପର ଘର କେଉଁଠି?
ଆମର ପ୍ରପର ଘର ହେଉଛି ମାଣିତ୍ରୀ, ମାନେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ମାହାଙ୍ଗା ଥାନା ବି ଆମର। ବାପାଙ୍କ ନାଁ କୃଷ୍ଣଚନ୍ଦ୍ର ଦାସ, ମାଆଙ୍କ ନାଁ ଉର୍ମିଳା ଦାସ। ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି। ଘରଟା ପ୍ରକୃତ ହେଉଛି ମାଣିତ୍ରୀ।
ପ୍ରଥମରୁ ଆପଣ ଆଣ୍ଟି ଚରିତ୍ର ନା ପ୍ରଥମେ ଦେଖିଥିଲେ ପଜିଟିଭ କ୍ୟାରେକ୍ଟର କରିଥିଲେ?
ନାଇଁ, ପ୍ରଥମରୁ ମୁଁ ଆଣ୍ଟି ଚରିତ୍ରରେ ବାହାରିଛି। ଯେବେ ବି ବାହାରିଛି, ଆଣ୍ଟି ଚରିତ୍ରରେ ବାହାରିଛି। ଏବେ ମୁଁ ନେଗେଟିଭ୍ କରିପାରୁଛି, ପଜିଟିଭ୍ କରିପାରୁଛି, ସବୁ ପ୍ରକାର କରିପାରିବି, ଯେଉଁ ରୋଲ୍ ମିଳିଲେ ବି କରିବି।
କିନ୍ତୁ କାହାକୁ ଦେଖିକି ଆପଣ ଭାବିଲେ ଯେ ମୁଁ ଗୋଟେ ଖଳନାୟକ କରିବି?
ସେମିତି କିଛି ଭାବନା ତ ନେଇନି। ଗାଁରେ ଡ୍ରାମା ହେଲା, ଏ ଡ୍ରାମାରେ ରୋଲ୍ କରୁ କରୁ ସମସ୍ତେ ପସନ୍ଦ କଲେ, ନାଇଁ ଭଲ ଖଳନାୟକ କରୁଛି। ତେଣୁକରି ଆମ ଗାଁ ଯାତ୍ରା ପାର୍ଟିରେ ରହିଲି। ସେଇଦିନଠାରୁ ତ ରହିଛି ରହିଛି, କାହାରିକୁ ଫଲୋ କରିନି। ବିଶେଷ କରି ଫଲୋ ଯଦିଓ ବା କରେ, କେବଳ ମୁଁ ଦୈତାରୀ ନନାଙ୍କୁ ଫଲୋ କରେ। ତାଙ୍କ ଚାହାଣୀ, ତାଙ୍କ ଭଏସ୍ରେ ତ ଆମେ ଡାଇଲଗ୍ କହିପାରିବୁନୁ, ଆମ ଭଏସ୍ରେ ଆମେ କହିବୁ, କିନ୍ତୁ ତାଙ୍କ ଚାହାଣୀ, ଚାଲିଚଳନ ଏଇଟାକୁ ମୁଁ ଟିକେ ପସନ୍ଦ କରେ। ଆଉ ସେଇଆକୁ ପ୍ରାୟ ଅନୁଭବ କରିକି ଖୁବ୍ ଭଲ ଜାଗାରେ ଆସି ପହଞ୍ଚି।
ଯେତେବେଳେ ଆପଣ ପ୍ରଥମେ କ୍ୟାରିୟର ଆରମ୍ଭ କରିଥିଲେ, ସେତେବେଳେ ଖଳନାୟକଟା ଗୋଟେ ଅଲଗା ଥିଲା, କାରଣ ସେତେବେଳେ ଖଳନାୟକ ବାହାରିଲେ, ଗୋଟେ ଖଳନାୟକ କେତେବେଳେ ବାହାରିବ, ଦର୍ଶକମାନେ ଅପେକ୍ଷା କରି ରହିଥିଲେ। ସେତେବେଳେ ଖଳନାୟକ ଯେଉଁ ସିନ୍ ଥିଲା, ସେ ଗୋଟେ ଅଲଗା ପ୍ରକାର ଥିଲା। ବର୍ତ୍ତମାନ ଧୀରେ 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 ସେଇ ଖଳନାୟକଟା ଚେଞ୍ଜ ହେଇଗଲାଣି। ତ ତାକୁ ନେଇକି ଆପଣଙ୍କର ମତାମତ କ'ଣ ରହିବ?
ନାଇଁ, ଆପଣ ଯେଉଁଟା ଭାବୁଛନ୍ତି ଖଳନାୟକ ବାହାରିବାକୁ ଅପେକ୍ଷା କରୁନାହାନ୍ତି, ଏଇଟା ଭୁଲ କଥା। କାହିଁକିନା ଖଳନାୟକକୁ ଅପେକ୍ଷା କରିଥିବେ। ପ୍ରକୃତ ବହିରେ ଯଦି ଖଳନାୟକଟା ଖେଳିଲା ନାଟକ, ଯେମିତି ଆର୍ଟିଷ୍ଟ ସାଇଡ଼୍ରେ ରୁହନ୍ତୁ, ସେ ପଳେଇବେ। ଆଜି ଦୈତାରୀ ନନା ଯେଉଁଥିପାଇଁ ନମ୍ବର ୱାନ୍, କିନ୍ତୁ ଭଲ ଖଳନାୟକଟି ଖେଳଟା ଠିକ୍ ନିଏ ବୋଲି ସେ ଯେମିତି ଆର୍ଟିଷ୍ଟ ସାଇଡ଼୍ରେ ରୁହନ୍ତୁ, ପଳେଇବେ।
କିନ୍ତୁ ଆପଣଙ୍କ ମତରେ ଆଉ ଯେମିତି ପୂର୍ବରୁ ଯେଉଁ ବହି ଲେଖାହେଉଥିଲା ଖଳନାୟକକୁ ନେଇକି ସ୍ପେଶାଲି, ଧୀରେ ଧୀରେ କମି ଯାଉଛି କି?
ନାଇଁ, ଦୁର୍ଗାଶ୍ରୀରେ ସେଭଳି ମୋତେ ପରିସ୍ଥିତି କିଛି ମିଳିନି, କାହିଁକିନା ପ୍ରତ୍ୟେକ ବର୍ଷ ମୋତେ ଟାଇପ୍ ରୋଲ୍ ମିଳୁଛି। ଆଉ ଏ ବର୍ଷ ବି ମୁଁ ପଜିଟିଭରେ ଗୋଟେ ରୋଲ୍ କରୁଛି, ରୂପା ଶଗଡ଼ିରେ ସୁନା କନ୍ୟା। ତା ଦେହରେ ମୁଁ ଗୋଟେ ପଜିଟିଭ୍ ରୋଲ୍ କରୁଛି। ଫାଷ୍ଟରୁ ବାହାରୁଛି, ମାନେ ନାଟକର ଫାଦର ହିରୋ। ଆଉ
ଘରେ ସବୁ କିଏ କିଏ ମାନେ ଅଛନ୍ତି, ଅଭିନୟ କରୁଛନ୍ତି କିଏ ଘରେ?
ଅଭିନୟ କଲା ବାଲା ଆମ ଘରେ ବର୍ତ୍ତମାନ କେହି ନାହାନ୍ତି, କାହିଁକିନା ପିଲାମାନଙ୍କୁ ଆମେ ସବୁ ପାଠ ପଢ଼େଇଲୁ, ସବୁ ଯେଝା ବାଟରେ ଲାଗିଗଲେ।
ପିଲାମାନେ ସବୁ କ'ଣ କରୁଛନ୍ତି?
ମୋର ବଡ଼ ପୁଅଟି ITI କଲା ପରେ ବର୍ତ୍ତମାନ ସିଏ ପ୍ରାକ୍ଟିକାଲ ଜାଣି କରିକି ଇଞ୍ଜିନିୟର ଭଳିଆ ଗୋଟେ କମ୍ପାନୀରେ ଅଛି। ସେ ଟଙ୍କା 30-35 ହଜାର ବି ଦରମା ପାଉଛି। ସାନ ପୁଅଟି ITI କରିକି ଡିଗ୍ରୀ କରୁଛି ବର୍ତ୍ତମାନ।
କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ସ୍ୱପ୍ନ କ'ଣ, ପିଲାମାନଙ୍କର ସ୍ୱପ୍ନ ସିଏ ତାଙ୍କର ପୂରଣ କରନ୍ତୁ। ମୋର ସ୍ୱପ୍ନ ମୋ ବାପା ବୋଉଙ୍କ ମନକୁ ଶେଷ ପର୍ଯ୍ୟନ୍ତ ସେଇଭଳିଆ ଖୁସିରେ ରଖିବି।
ଅଭିନୟ ଆଉ କେତେ ବର୍ଷ କରିବେ ଆପଣ ଭାବିଛନ୍ତି, କେତେ ବର୍ଷ ଅଭିନୟ?
ସେମିତି ତ ମାଆଙ୍କ ଇଚ୍ଛା ବିରୁଦ୍ଧରେ ଆମେ ଯାଇପାରିବାନି। ଯେତେ ଦିନ ତାଙ୍କର ଦାନ ଅଛି ଏ ଗଳା ପ୍ରତି, ସେତେ ଦିନ ପର୍ଯ୍ୟନ୍ତ ଚାଲିଥିବ। ସେମିତି କିଛି ମୁଁ ଭାବିନି ଯେ ମୁଁ 5 ବର୍ଷ କରି ବସିଯିବି, ମୋ ପିଲା ମଣିଷ ହେଲେଣି, ସେମିତି କିଛି ନାହିଁ। କଳାକୁ ଆମେ ପୂଜା କରୁଛୁ, ଯେ ପର୍ଯ୍ୟନ୍ତ ଖଟି ପାରୁଥିବୁ ମାଆଙ୍କ ସେବା ଆମେ କରିବୁ।
ଦୁର୍ଗାଶ୍ରୀରେ 9 ବର୍ଷ ହେଇଗଲା ଆପଣଙ୍କର। ଏ ବର୍ଷ ଅନେକ କଳାକାର ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ଆପଣ ଯେ କି ବରଗଛ ସଦୃଶ ଅଛନ୍ତି, ଅନେକ ଆସୁଛନ୍ତି, ଅନେକ କଳାକାର ଆସୁଛନ୍ତି, ଆପଣଙ୍କୁ ଶିଖୁଛନ୍ତି। କେମିତି ଲାଗେ ଦୁର୍ଗାଶ୍ରୀ ପରିବାର ଯେଉଁମାନେ ଚେଞ୍ଜ ହେଉଛନ୍ତି, ନୂଆ ନବଗତା କଳାକାର ଆସୁଛନ୍ତି, କେମିତି ରିସିଭ୍ କରୁଛନ୍ତି?
ସେମାନେ ଏମିତି ତ କହିବାକୁ ଗଲେ ଦୁର୍ଗାଶ୍ରୀର ମୋତେ ସମସ୍ତେ ଦାଦି ଦାଦି ଡାକନ୍ତି, ବାବୁ ବି ଡାକନ୍ତି, ମ୍ୟାନେଜର କତିରୁ ବାବୁଙ୍କ ପୁଅ ସମସ୍ତେ ବି ଦାଦି ଦାଦି ଡାକନ୍ତି। ସେଇ ଦାଦି ହିସାବରେ ସମସ୍ତେ ମୋତେ ଭାରି ମାନନ୍ତି, ଭାରି ଖୁସି ଲାଗେ। ନୂଆ ଆସନ୍ତୁ, ପୁରୁଣା ଆସନ୍ତୁ, ମୁଁ ତାଙ୍କ ସାଙ୍ଗରେ ମିଶିକି କାମ କରିବାକୁ ଭାରି ମୋତେ ମଜା ଲାଗେ। ଆଉ କରିପାରୁନାହାନ୍ତି ପିଲା, ଏଇଟା ଏ ବାଟରେ ହେଉନି ବାବା, ଏମିତି କର ସେମିତି କର କହିକି ଆମେ ତାଙ୍କୁ ଆଡ଼ଜଷ୍ଟ କରିକି ନେଉଛୁ। ଆଉ ମୋ ରହିବା ଭିତରେ କେଉଁ ବର୍ଷ ଦୁର୍ଗାଶ୍ରୀର ଫେଲୁଅର୍ ନାଟକ ନାହିଁ। ଯେତେ ଖଣ୍ଡ ନାଟକ ହେଇଛି, ନାଟକ ସକ୍ସେସଫୁଲ୍, ଫେଲୁଅର୍ ନାହିଁ ଗୋଟିଏ ନାଟକ।
ଏବଂ ଯେ କି ଅଭିବାବୁ 22 ବର୍ଷ ହେଲାଣି ମ୍ୟାନେଜ୍ କରୁଛନ୍ତି, ତାଙ୍କ ମ୍ୟାନେଜିଂ କେମିତି ଲାଗେ?
ଅଭିବାବୁ ତ ଭଗବାନ ସ୍ୱରୂପ ଲୋକ, ତାଙ୍କ କଥା କ'ଣ କହିବି? ଏଇଟା ଦରକାର ପଡ଼ିଛି ମାନେ ଅଭିବାବୁ ତମେ ବ୍ୟସ୍ତ ହେବା ଦରକାର ନାହିଁ, ତମ ଘରେ ଯାଇ ପହଞ୍ଚ, ସବୁ ପ୍ରକାର ସାହାଯ୍ୟ କରନ୍ତି। ଅତି ବଢ଼ିଆ, ଯାତ୍ରା ଜଗତର ନମ୍ବର 1 ମ୍ୟାନେଜର କହିଲେ ଅଭିବାବୁ।
ଏବଂ ଆଗାମୀ ଦିନରେ କ'ଣ ଅଛି, ଦୁର୍ଗାଶ୍ରୀ ହିଁ ରହିବାର ଅଛି ନା ପ୍ଲାନିଂ କରୁଛନ୍ତି କିଛି ଅଲଗା ପାର୍ଟି?
ପ୍ଲାନିଂ ତ କିଛି କରିନି, କିନ୍ତୁ ମୁଁ ଜାଣିଛି ଯେକୌଣସି ମୋତେ ବି ଅଫର୍ ଆସିବ, ବଡ଼ ପାର୍ଟିରୁ ଆସିବ ନିହାତି ଅଫର୍, କାହିଁକିନା ଆମେ ପରିଶ୍ରମ କରି ଚାଲିଛୁ, ମାଆଙ୍କୁ ଡାକି ଚାଲିଛୁ। ଯେକୌଣସି ମୁଁ ନେଗେଟିଭରେ ନ ଯାଏ, ପଜିଟିଭ ବି ଯିବି, ଯେଉଁଥରେ ହେଲେ ଯିବି, ମୋର ଅଛି। କିନ୍ତୁ ଯେ ପର୍ଯ୍ୟନ୍ତ ନ ପାଇଛି ଦୁର୍ଗାଶ୍ରୀ କାହିଁ ଛାଡ଼ିବି, ଇଏ ତ ମୋ ପରିବାର।
ଏବଂ ଏ ବର୍ଷ ଯେଉଁ ନୂଆ ରୂପରେ ମଇଦାନକୁ ଓହ୍ଲେଇଛି ଦୁର୍ଗାଶ୍ରୀ ଅଲରେଡ଼ି, ତ ଦର୍ଶକମାନଙ୍କୁ କେତେ ମନ ଅଛି? ଆଜି ଗୋଟେ ନାଟକ ସ୍ପେଶାଲ ଚାଲିଛି, ଆଜି ନାଟକରେ ମଧ୍ୟ ଦମଦାର ଆପଣଙ୍କର ଡାଇଲଗ୍ ଅଛି, ଦମଦାର ସିନ୍ ମଧ୍ୟ ଅଛି। ଦର୍ଶକମାନଙ୍କୁ ଏ ବର୍ଷ ଏଇ ଯେଉଁ ନୂଆ ନାଟକ ଦୁଇଟି ଅଛି, କେଉଁଟା ବେଶୀ ଆପଣଙ୍କୁ ଲାଗୁଛି ଶୁଣିବେ ବୋଲି?
ନାଟକ ଦୁଇ ଖଣ୍ଡ ହେଇଛି, ରୂପା ଶଗଡ଼ରେ ସୁନା କନ୍ୟା ଆଉ ଇଏ ହେଉଛି ଜଗା ହଉ ସବୁ ପର ଏଠି ଜଗା ନିଜ। ଦୁଇ ଖଣ୍ଡ ନାଟକ ଯେଉଁଠି ହେଲେ ବି ଆମେ ଆଜି ତ ପର୍ଯ୍ୟନ୍ତ ଫେଲୁଅର୍ ହେଇନି। ଏମିତିକି ଭୁବନେଶ୍ୱର ଚକେଇ ଷ୍ଟାଣ୍ଡରେ ଆମେ କରୁଥିଲୁ, 5 ରାତି ସେଠି କଲୁ, ସେଠି ଆମେ ସମସ୍ତେ ଆୱାର୍ଡ଼ ପାଇଛୁ। ବହୁତ ଖୁସିର କଥା, ସେମାନେ ନାଟକ ପସନ୍ଦ କଲେ। ଆଉ ଯେଉଁ 5-7 ରାତି ହେଲା, ଟୋଟାଲ ପ୍ୟାକ୍, ଗୋଟିଏ ଦିନ ମାନେ ଚେୟାର ଫାଙ୍କା ନୁହଁ। ଭାରି ମଜା ଲାଗିଲା ସେ ଯାତ୍ରା। ଯାତ୍ରା ତ ବହୁତ ବଢ଼ିଆ। ଏ ଦୁଇ ଖଣ୍ଡ ନାଟକ ସବୁଠାରୁ ସୁପର ହିଟ୍ ଯାଉଛି। ତା ପୂର୍ବରୁ ଆମର ଗୋଟେ ଗତ ବର୍ଷର ନାଟକ ହେଇଥିଲା ସାଲିଆ ସାହିର ସରିତା ଅପା, ସିଏ ସମସ୍ତ ଉପରେ ରହୁଛି, ସବୁଠାରୁ ସୁପରହିଟ୍ ସେଇ ନାଟକ। ତାପରେ ଦୁଇ ଖଣ୍ଡ ନାଟକ।
ଏବଂ ଏ ବର୍ଷ ଆପଣ କେବେ ପାର୍ଟି ଯାଇଛି ବାହାରକୁ, ଓଡ଼ିଶା ବାହାରକୁ?
ପାର୍ଟି ଓଡ଼ିଶା ବାହାରକୁ ବହୁତ ଦିନ, ବର୍ତ୍ତମାନ 17-18 ବର୍ଷ ତଳେ ଯାଇଥିଲୁ ଆମେ ସୁରତ, ଦିଲ୍ଲୀ ବି ଯାଇଛୁ 15 ବର୍ଷ ତଳେ। ଆ ପୂର୍ବରୁ ଆ ପରେ ଆଉ ବାହାରକୁ ଯାଇନି।
ଏବଂ ଏ ବର୍ଷ ଦୁର୍ଗାଶ୍ରୀ ଗଣନାଟ୍ୟକୁ ଯେଉଁମାନେ ଯାତ୍ରା ଦେଖିବା ପାଇଁ ଦର୍ଶକମାନେ ଆସିବେ ଏବଂ ନୂଆ ନାଟକ ଦେଖିବେ ଏବଂ ପୁରୁଣା ନାଟକ ଦେଖିବେ, ତାଙ୍କ ପାଇଁ ଆପଣଙ୍କ ତରଫରୁ ଜଣେ ସିନିୟର କଳାକାର ହିସାବରେ କ'ଣ ବାର୍ତ୍ତା ରହିବ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, କମ୍ ସେ କମ୍ ଗୋଟିଏ ଥର ଆସି ଦୁର୍ଗାଶ୍ରୀ ନାଟକ ଦେଖ। ଗୋଟିଏ ଥର ଆପଣ ନାଟକ ଦେଖନ୍ତୁ, କେବେ ଫେଲୁଅର୍ ଯିବନି ନାଟକ। ଆପଣମାନଙ୍କୁ ଅନୁରୋଧ, ବହୁ ବହୁ ସଂଖ୍ୟାରେ ଆପଣ ଆସି ଯୋଗ ଦିଅନ୍ତୁ, ଆମ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ, ମୋର ଦର୍ଶକମାନଙ୍କୁ।